ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଆମର ଏଇ କ୍ଲାସ୍ରେ ଆଲୋଚନା କରିବା 5 କ୍ଲାସ୍ ବା ପଞ୍ଚମ ଶ୍ରେଣୀର ଇଭିଏସ୍ର ପାଠ 4, ଯାହା ରହୁଛି ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ଏ ବିଷୟଟି ସମ୍ପୂର୍ଣ୍ଣ ଭାବରେ ବୁଝିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସୋ ପିଲାମାନେ, ପ୍ରଥମ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ ପିଲାମାନେ, ବୁଝିବା ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ଦେଖ ପିଲାମାନେ, କାହାକୁ ସ୍କୁଲ ଯିବାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିବ। ଚାଲରେ ଦେଖ କ'ଣ ଦେଇଛି, ବିଷୟବସ୍ତୁ କ'ଣ ଦେଇଛି। ସବୁଜ ବିଦ୍ୟାଳୟ। ଆଶା ଓ ମୋହିତ ଏକାଠି ବିଦ୍ୟାଳୟକୁ ଯାଉଥିଲେ। ଆଶା ପଚାରିଲେ, ତୁମ ବିଦ୍ୟାଳୟକୁ ଯିବାକୁ ପସନ୍ଦ କର କି? ତାହେଲେ ଆଶା ମୋହିତକୁ ପଚାରୁଛି, ତୁମେ କ'ଣ ବିଦ୍ୟାଳୟକୁ ଯିବାକୁ ପସନ୍ଦ କର କି? ମୋହିତ ଖୁସିରେ ହସି କହିଲା, ମୁଁ ବିଦ୍ୟାଳୟକୁ ଭଲ ପାଏ। ଏହା ହେଉଛି ଏକ ସ୍ଥାନ ଯେଉଁଠାରେ ମୁଁ ପ୍ରତିଦିନ ମୋର ବନ୍ଧୁମାନଙ୍କୁ ଦେଖେ ଓ ବିଭିନ୍ନ ପ୍ରକାର ଖେଳ ଖେଳେ ଏବଂ ନୂଆ ଜିନିଷ ଶିଖିବାକୁ ପାଏ। ତାହେଲେ କହୁଛି, ମୋତେ ବିଦ୍ୟାଳୟ ବହୁତ ଭଲ ଲାଗେ। ମୁଁ ବିଭିନ୍ନ ମୋ ସାଙ୍ଗମାନଙ୍କ ସହିତ ଖେଳେ ଓ ନୂଆ ନୂଆ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଶିଖିବାକୁ ପାଏ। ଏହା ମୋର ପ୍ରିୟ ସ୍ଥାନ। ତାହେଲେ କାହାକୁ ବି ସ୍କୁଲ ଯିବାକୁ ଭଲ ଲାଗେ? ନିହାତି ଭାବରେ ସମସ୍ତଙ୍କୁ ସ୍କୁଲ ଯିବାକୁ ଭଲ ଲାଗେ। ତାପରେ କ'ଣ ଦେଇଛି ଦେଖ। ଆମ ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠାରେ ଆମେ ସୁରକ୍ଷିତ ରହୁ ଓ ଆମର ଯତ୍ନ ନିଆଯାଏ। ଏଠାରେ ଆମେ ବହୁତ କିଛି ଶିକ୍ଷା କରୁ। ତାହେଲେ ପିଲାମାନେ, ଆମକୁ ସ୍କୁଲରେ ବିଭିନ୍ନ ପ୍ରକାର ଶିକ୍ଷା ମଧ୍ୟ ଦିଆଯାଏ, ଖେଳ ଦିଆଯାଏ ବିଭିନ୍ନ ପ୍ରକାର। ଆଶା କହିଲା, ଆମ ବିଦ୍ୟାଳୟ ଆମକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯତ୍ନ ନେବାକୁ ଶିଖାଏ। ମୁଁ ମୋର ବିଦ୍ୟାଳୟକୁ ଏକ ସବୁଜ ବିଦ୍ୟାଳୟ ଭଳି ଉନ୍ନତ କରିବାକୁ ଚାହେଁ। ତାହେଲେ ପିଲାମାନେ, ତାହେଲେ ଆମେ ସମସ୍ତେ ବିଦ୍ୟାଳୟରେ ଗଛ ଲଗେଇଥାନ୍ତି। ମୋହିତ ପଚାରିଲା, ଏକ ସବୁଜ ବିଦ୍ୟାଳୟ କ'ଣ? ଆଶା କହିଲା, ମୋ ଭାଇ ମୋତେ ଥରେ କହିଲେ, ସବୁଜ ବିଦ୍ୟାଳୟ ହେଉଛି ଏକ ବିଦ୍ୟାଳୟ ଯେଉଁଠାରେ ଆମେ ବର୍ଜ୍ୟବସ୍ତୁ ପରିଚାଳନା କରୁ, ଜଳ ସଞ୍ଚୟ କରୁ, ସାବଧାନତାର ସହ ବିଦ୍ୟୁତ ବ୍ୟବହାର କରୁ ଏବଂ ଅଧିକ ଗଛ ଲଗାଉ। ସେଗୁଡ଼ିକ ଯତ୍ନ ନେଇ ବିଦ୍ୟାଳୟ ହାତକୁ ସବୁଜ କରିଥାଉ। ତାହେଲେ କହିଲା, ଆମେ ବିଦ୍ୟାଳୟ ହେଉଛି ସବୁଜ ଗୃହ। ଆଶା, ମୋହିତ ସେମାନଙ୍କର ଅନୁଭୂତିକୁ ସହପାଠୀଙ୍କ ସହ ଆଲୋଚନା କଲେ ଓ ସମସ୍ତେ ଆଗ୍ରହ ହୋଇ ପଚାରିଲେ, ଆମ ବିଦ୍ୟାଳୟଟି କିପରି? ଆମେ ଏହାକୁ ଏକ ସବୁଜ ବିଦ୍ୟାଳୟରେ ପରିଣତ କରିପାରିବା? ଅନୁପମ ସାର୍, ଯିଏକି ଆମ ଚତୁଃପାର୍ଶ୍ୱରେ ପୃଥିବୀ ବିଷୟକୁ ସେମାନଙ୍କର ପଢ଼ାନ୍ତି, କହିଲେ, ମୁଁ ତୁମର ଆଲୋଚନା ଶୁଣି ଖୁସି ହେଲି। ମୁଁ ଶୁଣିବାକୁ ଯାଉଛି ଏହି କାର୍ଯ୍ୟକ୍ରମ ତୁମେ କିପରି ଆରମ୍ଭ କରିବ। ତାହେଲେ ସବୁ ପିଲା କହିଲେ, ଆମ ସ୍କୁଲକୁ ଆମେ ସବୁଜ ବିଦ୍ୟାଳୟ କରିବୁ। ଆଶା ତା'ର ସହପାଠୀଙ୍କ ସହ ନିଜର ମତାମତ ଆଲୋଚନା କଲା ଓ ଆସ ଆମ ବିଦ୍ୟାଳୟ ଭଲ ଭାବରେ ନିରୀକ୍ଷଣ କରିବା ଏବଂ ଆମ ବିଦ୍ୟାଳୟ ଏକ ଆନନ୍ଦମୟ, ସୁରକ୍ଷିତ ଓ ସବୁଜ ବିଦ୍ୟାଳୟ କରିବା ପାଇଁ କ'ଣ କରିପାରିବା ତାହା ସ୍ଥିର କରିବା। ତାହେଲେ ତୁମେ ଜାଣିଛ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସ୍ୱଚ୍ଛ ଭାରତ ମିଶନ ଏକ ଅଂଶ। ତାହେଲେ ଦେଖରେ ପିଲାମାନେ, କ'ଣ ଥିଲା? ଆସ ଲେଖିବା ତୁମ ଆମ ମୋ ବିଦ୍ୟାଳୟ ବିଷୟରେ ପ୍ରକୃତିରେ ମୋତେ କ'ଣ ଭଲ ଲାଗେ? ତାହେଲେ ମୋ ବିଦ୍ୟାଳୟରେ କ'ଣ ପ୍ରକୃତି ନା ବଡ଼ ଖେଳ ପଡ଼ିଆ ଅଛି ଆଉ ବିଭିନ୍ନ ପ୍ରକାର ବଗିଚା ଅଛି। ଏସବୁ ମୋତେ ଭଲ ଲାଗେ। ମୁଁ କିପରି ମୋ ବିଦ୍ୟାଳୟକୁ ସବୁଜ ବିଦ୍ୟାଳୟ କରିପାରିବି? ତାହେଲେ ମୁଁ ଗଛ ପ୍ରତିଦିନ ମୋ ବିଦ୍ୟାଳୟ କିଛି ନା କିଛି ଗଛ ଲଗାଇବି ଓ ସେସବୁ ଦ୍ୱାରା ସବୁଜ ବିପ୍ଳବ, ସବୁଜ ବିଦ୍ୟାଳୟ ହେଇପାରିବ। ତାପରେ ଦେଖ, 3 ନମ୍ବର କ'ଣ ଦେଇଛି? ବିଦ୍ୟାଳୟ କିଛି ଅସୁବିଧା ହେଲେ ମୁଁ କାହା ସହ ଆଲୋଚନା କରିବି କିମ୍ବା କାହାକୁ ଜଣାଇବି? ତାହେଲେ ବିଦ୍ୟାଳୟ ଯଦି କିଛି ଅସୁବିଧା ହେଲା, ମୁଁ ପ୍ରଥମେ ମୋର ଶିକ୍ଷକମାନଙ୍କ ସହ କହିବି ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବି। ବିଦ୍ୟାଳୟ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କର। ତୁମ ବିଦ୍ୟାଳୟ ସହପାଠୀମାନେ ବିଦ୍ୟାଳୟ ଅନୁସନ୍ଧାନ ଦଳ ଗଠନ କରି ତୁମେ ଦଳଗୁଡ଼ିକ ନାମ, ଜଳ ଯୋଗାଉଥିବା, ବିଦ୍ୟୁତ ସଞ୍ଚୟକାରୀ, ବର୍ଜ୍ୟବସ୍ତୁ ଏସବୁ ଆଦି କରିବା। ଦେଖ, ଏଠାରେ କିଛି ଉଦାହରଣ ଦିଆହେଇଛି। ବିଦ୍ୟୁତ ସଞ୍ଚୟକାରୀ, ସବୁଜ ଅଭିଭାବକ। ବ୍ୟବହାର ହେଉଥିବା ସମୟରେ ବିଦ୍ୟୁତ ବଲ୍ବ, ପଙ୍ଖା ଚାଲୁ ରହିଛି କି? ବିଦ୍ୟାଳୟରେ କିଛି ବୃକ୍ଷ କିମ୍ବା ଉଦ୍ଭିଦ ଅଛି କି? ବିଦ୍ୟୁତ ଯଦି ସଞ୍ଚୟ କରିବା, ହଁ ନା, ଆମେ ଏଇଟା ଲେଖିବା। ଦେଖ, ଜଳ ଯୋଗାଣ, ଟ୍ରାଫିକ୍ ନିୟମ। ପିଲାମାନେ ବିଦ୍ୟାଳୟକୁ ଆସିବା ଯିବା ଆସିବା ସମୟରେ ଫାଟକ ବ୍ୟବହାର ପରିସ୍ଥିତି କିପରି ଥାଏ? ବିଦ୍ୟାଳୟ ନିକଟରେ ପିଲାମାନେ ରାସ୍ତା ପାର ହେବା ପାଇଁ କୌଣସି ପାଦଚଲା ରାସ୍ତା ରହିଛି କି? ତାପରେ ବର୍ଜ୍ୟବସ୍ତୁ ପରିଚାଳନା। ତୁମେମାନେ କେଉଁଠାରେ ଆବର୍ଜନା ପକାଇଥିବ, ସେଗୁଡ଼ିକ କେଉଁ ପ୍ରକାରର, ବିଦ୍ୟାଳୟର ଏସବୁ ତୁମେ ଆଲୋଚନା କରିବ ସାଙ୍ଗମାନଙ୍କ ସହିତ। ତୁମେ କ'ଣ ଜାଣିବାକୁ ପାଇଲ? ତୁମେ ଚିନ୍ତା ଏସବୁ। ତାପରେ ବର୍ଜ୍ୟବସ୍ତୁ ପରିଚାଳନା। ତୁମେ କେବଳ ଆବଶ୍ୟକ ଅନୁଯାୟୀ ଜିନିଷ ବ୍ୟବହାର କରି, ଜିନିଷ ଗୁଡ଼ିକ ପୁନଃ ବ୍ୟବହାର କରି ଏବଂ ଉପଯୋଗୀ ଜିନିଷ ଗୁଡ଼ିକ ନ ଫୋପାଡ଼ି ବର୍ଜ୍ୟବସ୍ତୁ ଅପଚୟ ହ୍ରାସ କରିପାରିବା। ଯଦିଓ କେତେ ବର୍ଜ୍ୟବସ୍ତୁ ଯଥା ଫଳ, ପନିପରିବା ଚୋପା, ବଳକା ଖାଦ୍ୟ ଏବଂ କାଗଜ ଭଳି ଅନ୍ୟ କେତେକ ଆବର୍ଜନା ମଧ୍ୟ ରହିପାରେ। ଆମେ ପୂର୍ବ ଶ୍ରେଣୀରେ ଆବର୍ଜନା ସହ ପରିଚାଳନା କରି ଆମେ କିପରି ପରିବେଶକୁ ସଫା ରଖିବା ପାଇଁ ଶୁଖିଲା ଏବଂ ଓଦା ଆବର୍ଜନା କରିବା ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖୁଛୁ। ଦେଖ କ'ଣ ଦେଲାରେ? ଶୁଖିଲା ଆବର୍ଜନା। ଶୁଖିଲା ଆବର୍ଜନା ଆମର କେଉଁଗୁଡ଼ାକ ସବୁ? ଯେଉଁଗୁଡ଼ାକ ପଲିଥିନ୍, ଜରି। ଓଦା ଆବର୍ଜନା କ'ଣ? ଯେଉଁ ପନିପରିବା ଚୋପା, ପଚାସଢ଼ା ଜିନିଷ, ଏସବୁ ଓଦା। ତୁମେ କେବେ ଲକ୍ଷ୍ୟ କରିଛ କି ପୁରୁଣା ଖବରକାଗଜ ଭଳି ଜିନିଷ ଗୁଡ଼ିକ କେବେ ବି ଡଷ୍ଟବିନ୍ ଗୁଡ଼ିକରେ ପକାଯାଏ ନାହିଁ? ସେଗୁଡ଼ିକ ସାଧାରଣ ଅଲଗା ରଖାଯାଏ। ପୁନଃଚକ୍ରୀକରଣ ବା ବର୍ଜ୍ୟବସ୍ତୁ ସଂଗ୍ରହ କରି କବାଡ଼ିଆ ଦିଆଯାଏ ଓ ବିଭିନ୍ନ ବର୍ଜ୍ୟବସ୍ତୁ, ଯେଉଁ ଆମର ପୁରୁଣା ପେପର୍ ଯାହାର ଘରେ ଥିବ ଦେଖିବ, ସେସବୁ କ'ଣ ପେପର୍ ବାଲାଙ୍କୁ ଦେଇଛନ୍ତି। ଆସ ଲେଖିବା, ତୁମ ବିଦ୍ୟାଳୟକୁ କେଉଁ ଜିନିଷ ପୁନଃଚକ୍ରଣ ପାଇଁ ପଠାଯାଏ? ମୋ ବିଦ୍ୟାଳୟ କେଉଁ ସବୁ ନା ଆମର ନ୍ୟୁଜ୍ ପେପର୍, ଟେବୁଲ୍। ତୁମ ପିତାମାତାଙ୍କୁ ବୁଝି ପଚାରି ବୁଝ। ଦେଖ, କବାଡ଼ିଆଙ୍କୁ ଦେବା ପାଇଁ ଜିନିଷ ସେମାନେ ଅଲଗା କରି ରଖିଛନ୍ତି, ସେଗୁଡ଼ିକ କ'ଣ? ତାହେଲେ କୁହ, ତୁମ ପିତାମାତାଙ୍କୁ ବୁଝି ପଚାରି ଦେଖ, କବାଡ଼ିଆଙ୍କୁ ଦେବା ପାଇଁ କିଛି ଜିନିଷ ସେମାନେ ଅଲଗା କରି ରଖିଛନ୍ତି କି, ସେଗୁଡ଼ିକ କ'ଣ? ଦେଖ, ପୁରୁଣା ବହି ଆଉ ଭଙ୍ଗା ଚେୟାର, ଏସବୁ ପ୍ଲାଷ୍ଟିକ୍ ଏସବୁ ଦେଇଥାନ୍ତି। ଆସ ଖୋଜିବା। ତୁମ ଶିକ୍ଷକଙ୍କ ସହାୟତାରେ ତୁମେ ଶ୍ରେଣୀରେ ଜଣେ କବାଡ଼ିଆ ଆମନ୍ତ୍ରଣ। ଏଇଟା ଆମର ତୁମର କିଛି ଦରକାର ନାହିଁ। ଦେଖ, ତାପରେ କ'ଣ ଦେଇଛି? ପୃଥକୀକରଣ ଖେଳ। ତଳେ ଦିଆଯାଇଥିବା ବିଭିନ୍ନ ଜିନିଷ ନାମ ଚିତ୍ର 30ରୁ 40ଟି କାଗଜ କର। ତୁମ ବିଦ୍ୟାଳୟର କିମ୍ବା ଘର ଚାରିପଟେ ଯାହା ଦେଖୁଛ ତାହା ଉପରେ ଆଧାରିତ କରି ତାଲିକା ଦିଅ। ଦେଖ, ଏସବୁ ଜିନିଷ ତୁମେ ଦେଖୁଛ, ସବୁଜ, ନୀଳ, ନଚ। ଓଦା ବର୍ଜ୍ୟବସ୍ତୁ ପରିଚାଳନା କିପରି କରାଯାଏ? ଓଦା ତୁମ ବିଦ୍ୟାଳୟରେ କିପରି କରାଯାଏ ଓଦା ବସ୍ତୁ ପରିଚାଳନା? ନା କୌଣସି ପୋଛା ମାଧ୍ୟମରେ କରାଯାଏ। ମୋ ଘରେ କ'ଣ ପୋଛା ମାଧ୍ୟମରେ ମଧ୍ୟ କରାଯାଏ। ଆଲୋଚନା କର। ଦେଖ, ଯଦି ଆମ ଆବର୍ଜନା ଗୁଡ଼ିକ ପୃଥକ ନ କରିବା ତେବେ କ'ଣ ହେବ? ଦେଖିବା, ଦେଖ, ଆମ ଆବର୍ଜନାକୁ ପୃଥକ ନ କରିବା ତେବେ ଆମ ରୋଗ ସୃଷ୍ଟି ହେବ ଓ ଆମର ବିଭିନ୍ନ ପ୍ରକାର ରୋଗ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେବ, ଏସବୁ ହେବ। ଆସ ଥଣ୍ଡା ସ୍ଥାନ ଦେଖିବା। ତୁମେ କେବେ ଚିନ୍ତା କରିଛ କି କେତେକ କୋଠରୀରେ ଥିବା ଅନ୍ୟ କୋଠରୀ ତୁଳନାରେ କାହିଁକି କମ୍ ଗରମ ଅନୁଭୂତ ହୁଏ? ଏହାକୁ ଜାଣିବା ଓ କ'ଣ ତାହା ଥଣ୍ଡା ରହେ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ଗଛ ଛାଇରେ ଥିବା ଏବଂ ଝରକା ଦେଇ ବାୟୁ ପ୍ରଚଳିତ ଚଳପ୍ରଚଳିତ ହେଉଥିବା ଶ୍ରେଣୀଗୃହ ବା ତାପମାତ୍ରା ଫରକ ଥାଏ। ତାହେଲେ ଗଛ ସ୍ଥାନ ବା ଝରକା ପାଖରେ କୌଣସି ଗଛ ଥିଲେ ସେଇଠୁ ବାୟୁ ଚଳାଚଳ ହୁଏ, ସେଥିପାଇଁ ତା'ର ତାପମାତ୍ରା କମ୍ ଥାଏ। ଧଳା ରଙ୍ଗ ହୋଇଥିବା ଛାତ ଥଣ୍ଡା ଲାଗେ, କାରଣ ସୂର୍ଯ୍ୟଙ୍କ ଉତ୍ତାପ ପ୍ରତିଫଳିତ କରେ ଓ ଅନ୍ୟପକ୍ଷରେ କଳା ରଙ୍ଗର ପୃଷ୍ଠ ତାପ ଶୋଷଣ କରେ ଓ ଗରମ ଲାଗେ। ଦେଖ, ସମସ୍ତଙ୍କ ଛାତରେ ଚୂନ ଦିଆଯାଏ ଖରାଦିନେ। ଆଶା ଲେଖିବା, ତୁମ ବିଦ୍ୟାଳୟରେ କିମ୍ବା ଘରର ଛାତକୁ ଧଳା ରଙ୍ଗ କରାଯାଏ ତେବେ କ'ଣ ହେବ? ଦେଖ, ତୁମ ବିଦ୍ୟାଳୟ କିମ୍ବା ଘରର ଛାତକୁ ଧଳା ରଙ୍ଗ କଲେ ଥଣ୍ଡା ଲାଗିବ। ଆଲୋଚନା କର, ଯଦି ତୁମ ଅଞ୍ଚଳରେ ଗରମ ଅନୁଭୂତ ହେଉଛି, ଏହାକୁ ଥଣ୍ଡା ରଖିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ? ଯେମିତିକା ଗଛ ଲଗାଇବା, ଏସବୁ କଲେ। ବୁନ୍ଦା ଜଳସେଚନ ମୂଲ୍ୟବାନ। ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଜଳ ଆବଶ୍ୟକ କରୁ। ଏହା ଏକ ଅମୂଲ୍ୟ ସମ୍ପଦ। ଆମେ ଏହାକୁ ଠିକ୍ ଭାବରେ ବ୍ୟବହାର କରୁଛୁ କି ନା କିଛି ଦେଖିବ, ଜଳ ଅପବ୍ୟବହାର ମଧ୍ୟ କରୁଛନ୍ତି। ତୁମ ବିଦ୍ୟାଳୟରେ ବିଭିନ୍ନ ସ୍ଥାନ ଥିବା ପାଣି ଗୁଡ଼ିକର ଟୋପା ଟୋପା ହୋଇ ପାଣି ପଡ଼ୁଥିବା ଦେଖିବ, କିନ୍ତୁ ତୁମେ କେବେ ଭାବିଛ କି ଟୋପା ଟୋପା ହୋଇ କେତେ ପାଣି ନଷ୍ଟ ହୁଏ? ଗୋଟିଏ ଛୋଟ ଛିଦ୍ର ମଧ୍ୟ ସମୟକ୍ରମେ ବହୁତ ଜଳ ନଷ୍ଟ କରିପାରେ। ତାହେଲେ ଜାଣିଛ, ବିନ୍ଦୁ ବିନ୍ଦୁରେ ସିନ୍ଧୁ। ସେପରି ଯଦି ଆମେ ଟୋପେ ପାଣି ନଷ୍ଟ କରୁଛନ୍ତି, ଭବିଷ୍ୟତରେ ଆମକୁ ପାଣିର ସମ୍ମୁଖୀନ ହେବାକୁ ପଡ଼ିବ। ତାହେଲେ ଏ ଆଲୋଚନା କରିବା ପାଇଁ ଦେଇଛି କିଛି। ଏଇଟା ଦେଖ, ତୁମେ ଜାଣିଛ କି ଜଳ ଶକ୍ତି ଅଭିଯାନ ହେଉଛି ଜଳ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଏକ ଅଭିଯାନ, ଯାହା ତୁମର ଏହା ଲୋକଙ୍କୁ ଗଛ ଲଗାଇବା, ବର୍ଷା ଜଳ ସଂରକ୍ଷଣ କରିବା ଏବଂ ଜଳର ଯଥେଷ୍ଟ ବ୍ୟବହାର କରିବା ଉତ୍ସାହିତ କରେ। ବିଦ୍ୟାଳୟ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କୁ ପାଣି କଳରେ ଥିବା ଛିଦ୍ର ବନ୍ଦ କରି ଓ ବର୍ଷା ଜଳ ସଂଗ୍ରହ କରିବା ପାଇଁ ଜଳର ଉତ୍ତମ ବ୍ୟବହାର ସମ୍ପର୍କରେ ଶିକ୍ଷା ଦେଇଥାଏ। ଶିକ୍ଷଣ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ବିଦ୍ୟାଳୟକୁ ଜଳ ସମ୍ପଦର ସୁରକ୍ଷା କରାଇବାରେ ସାହାଯ୍ୟ କରିପାରିବ ଏବଂ ଜଳ ସଂରକ୍ଷଣ କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ଶିଖିପାରିବା। ଦେଖ, ଆମ ଚତୁଃପାର୍ଶ୍ୱର ସବୁଜିମା। ଏବଂ ତୁମ ବିଦ୍ୟାଳୟରେ ହାତ କିମ୍ବା ପାଖରେ ଥିବା ଗଛ ଗୁଡ଼ିକ ନାମ ଲେଖ। ତୁମ ବିଦ୍ୟାଳୟରେ ପାଖରେ ଥିବା ଗଛ ଗୁଡ଼ିକ ନାମ କ'ଣ? ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ନାମ ଲେଖିବ, ଯେପରି ନଡ଼ିଆ ଗଛ, ଆମ୍ବ ଗଛ, ଏସବୁ ଲେଖିବ। ତୁମ ବିଦ୍ୟାଳୟରେ ହାତରେ ଥିବା ବୃକ୍ଷଲତା କେଉଁ ପକ୍ଷୀ ଏବଂ କୀଟପତଙ୍ଗ ଦେଖୁଛ ଲେଖ। କୋଇଲି, ବିଭିନ୍ନ ପ୍ରକାର ପାରା ଏସବୁ ଲେଖିବ, ଚଢ଼େଇ। ବୃକ୍ଷ ହେଉଛି ଅନେକ ଜୀବଙ୍କ ବାସସ୍ଥଳୀ। ଏହି ବାୟୁ ବିଶୁଦ୍ଧ ରଖେ, ଛାୟା ପ୍ରଦାନ କରେ, ପକ୍ଷୀ ଓ କୀଟପତଙ୍ଗମାନଙ୍କୁ ଖାଦ୍ୟ ଯୋଗାଏ। ଦେଖ, ତାପରେ କ'ଣ ଦେଇଛି? ଆଶା, ମୋହିତ ଏବଂ ଅନ୍ୟ ପିଲାମାନେ ସେମାନଙ୍କ ବିଦ୍ୟାଳୟ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରି ଖୁସି ଅନୁଭବ କଲେ। ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଜଳ ସଂରକ୍ଷଣ ବିଷୟରେ ମଧ୍ୟ ଶିକ୍ଷା ଲାଭ କଲେ। ବିଦ୍ୟାଳୟକୁ ପ୍ରାର୍ଥନା ସଭା ସମୟରେ ସେମାନଙ୍କୁ ଶ୍ରେଣୀକୁ ପ୍ରଶଂସା ମିଳିଲା ଓ ସେମାନଙ୍କର ବିଦ୍ୟାଳୟକୁ ସର୍ବୋତ୍ତମ ସବୁଜ ବିଦ୍ୟାଳୟ ରୂପେ ପରିଣତ କରିବା ପାଇଁ ସ୍ୱପ୍ନ ସେମାନଙ୍କୁ ତାଙ୍କର ଗୋଷ୍ଠୀ ସମାଜର ସମସ୍ୟା ବିଷୟରେ ଚିନ୍ତା କରିବାକୁ ଉତ୍ସାହିତ ହେଲା। ସେମାନେ ଶିକ୍ଷାର୍ଥୀ ହିସାବରେ ଅନୁଭବ କଲେ ଯେ ଜୀବନ ଜଟିଳ ସମସ୍ୟା ଗୁଡ଼ିକ ବିଷୟରେ ସଚେତନ ସୃଷ୍ଟି କରିବା ଓ ସେମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ତାହେଲେ ବୁଝିପାରିଲ? ମୋହିତ କହିଲା, ମୁଁ ଭାବୁଛି ଲୋକମାନଙ୍କୁ ଟ୍ରାଫିକ୍ ନିୟମ ପାଳନ କରନ୍ତି ନାହିଁ। ଆମେ ପୂର୍ବ ଶ୍ରେଣୀରେ ଏହି ବିଷୟରେ ପଢ଼ିଛୁ। ମୋହିତ ଯାହା କହିଲା ସେ ବିଷୟରେ ତୁମେ କ'ଣ ଭାବୁଛ? ଆଚ୍ଛା, ଯଦି ଟ୍ରାଫିକ୍ ନିୟମ ଦେଖ, ଟ୍ରାଫିକ୍ ସଂକେତ ଆଗେ ଆମେ ବୁଝିବା। ଟ୍ରାଫିକ୍ ନିୟମ କ'ଣ? ଲୋକମାନେ ଟ୍ରାଫିକ୍ ନିୟମକୁ ଠିକ୍ ଭାବରେ ପାଳନ କରୁନଥିବାରୁ ରାସ୍ତାରେ ଅନେକ ଦୁର୍ଘଟଣା ଘଟେ। ଆମ ନିୟମ ଗୁଡ଼ିକ ଜାଣିବା ଓ ପାଳନ କରିବା ଅତ୍ୟନ୍ତ ଜରୁରୀ। ଦେଖ, ଏଇଠି କ'ଣ ଦେଇଛି? ଅତି କମ୍ରେ ତିନୋଟି ଟ୍ରାଫିକ୍ ନିୟମ ଖୋଜି ଲେଖ। ତିନୋଟି ଟ୍ରାଫିକ୍ ନିୟମ ଦେଖ, ଯେତିକି ପ୍ରଥମ ଆମେ ଯିବା ସମୟରେ ଆମର ପ୍ରଥମ କେଉଁ ପଟ, କେଉଁ ସାଇଡ଼୍ରେ ଯିବା, ଅତିକ୍ରମ କରିବା ସେଇ ସାଇଡ଼୍ରେ ଯିବା। ତାପରେ ଆମର ସେକେଣ୍ଡ କଥା ହେଉଛି ଆମେ ଟ୍ରାଫିକ୍ର ରୁଲ୍ ମାନିବା, ଯଥା ଆମର ଯେମିତି ନାଲି ବତି ଜଳିଲେ ଗାଡ଼ି ଅଟକେଇବା। ବୁଝିପାରିଲ? ଟ୍ରାଫିକ୍ର ସମସ୍ତ ରାସ୍ତାରେ ଦେଇଥିବା ନିୟମ ମାନିବା, ମାନି ଚଳିବା। ଟ୍ରାଫିକ୍ ନିୟମ ଆଉ କ'ଣ ନା ଗାଡ଼ି ଚଳାଇଲା ବେଳେ ଆମେ ହେଲମେଟ୍ ବ୍ୟବହାର କରିବା। ଆଉ ଗୋଟେ କ'ଣ ନା ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ। ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ ନା ଗାଡ଼ି ଚଳାଇଲା ବେଳେ ତୁମେ କ'ଣ ନା ନିଶା ଦ୍ରବ୍ୟ ବ୍ୟବହାର କରିବା ନାହିଁ। ବୁଝିପାରିଲ? ଟ୍ରାଫିକ୍ ନିୟମ। ତୁମ ବିଦ୍ୟାଳୟରେ ଫାଟକ ପାଖରେ ଥିବା କ'ଣ ଦେଖୁଛ ସେ ବିଷୟରେ ଚିନ୍ତା କରି ଲେଖ। ନା ଫାଟକ ପାଖରେ ଗଛ, ବିଭିନ୍ନ ପ୍ରକାର କ୍ଲାସରୁମ୍। ଏବେ ଛୋଟ ଛୋଟ ଦଳ ହୋଇ ବିଦ୍ୟାଳୟ ଫାଟକ ଏକ ସୂଚନା ଫଳକ ପ୍ରସ୍ତୁତ କର। କିଛି ଆଉ ନାହିଁ। ଏଇଟା ତୁମ ଟ୍ରାଫିକ୍ ସୂଚନା ଫଳକଟି ତିଆରି କର। ଟ୍ରାଫିକ୍ ନିୟମ କିପରି କରାହେଉଛି ତା'ର ଫଳକ ତିଆରି କରିବ। ଅଗ୍ନି ନିରାପତ୍ତା। ଦେଖ, ନିଆଁ ଭଳି ବିପଦରୁ କିପରି ସୁରକ୍ଷିତ ରହିବା ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ପ୍ରାୟ ଘଟେ ନାହିଁ, ସେଥିପାଇଁ ସତର୍କ ରହିବା ଦ୍ୱାରା ସମସ୍ତେ ନିରାପଦ, ଆତ୍ମବିଶ୍ୱାସୀ ହୋଇପାରିବା। ତୁମ ବିଦ୍ୟାଳୟରେ କେଉଁଠାରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାହେଇଛି? ତାହେଲେ ଆମର କେଉଁଠାରେ ନା ଅଗ୍ନି ଆମ ସ୍କୁଲ କାନ୍ଥରେ। ଅଗ୍ନିକାଣ୍ଡ ଜନିତ କୌଣସି ଘଟଣା ଘଟିଲେ ତୁମ ବିଦ୍ୟାଳୟ କେଉଁଠାରେ ଏକତ୍ରିତ ହେବ? ନା ଆମେ ହଠାତ୍ ସ୍କୁଲ ବାହାରକୁ ବାହାରି ଆସିକି ଆମେ ତା'ର ଇଏ କରିବା। ଯଦି ନିଆଁ ଲାଗିଯିବ କିମ୍ବା ପୋଡ଼ା ଗନ୍ଧ ହୁଏ, ତେବେ ତୁମେ କ'ଣ କରିବ? ତାହେଲେ ଆମେ ଅଗ୍ନି ସଞ୍ଚାରକ ବା ଆମ ଦମକଳକୁ ଫୋନ୍ କରିବା, ଅଗ୍ନିଶମ ଅଧିକାରୀଙ୍କୁ ଫୋନ୍ କରିବା। ଦେଖ, ଏସବୁ ଦେଇଛି। ତୁରନ୍ତ ନିକଟ ସ୍ଥାନକୁ ଧୈର୍ଯ୍ୟ ସହ ଯାଅ, ଭୟଭୀତ ହୁଅ ନାହିଁ କିମ୍ବା ଦୌଡ଼ ନାହିଁ ଯଦି ନିଆଁ ଲାଗୁଛି। ଡ୍ରିଲ୍ ଏସବୁ ଅଭ୍ୟାସ କର। ବନ୍ଦ ଥିବା କୋଠରୀ କିମ୍ବା ଶୌଚାଳୟରେ ଲୁଚ ନାହିଁ। ଯଦି ସୁରକ୍ଷିତ ମନେ କରୁଛ, ତେବେ ଅନ୍ୟମାନଙ୍କୁ ସାହାଯ୍ୟ କର। କିନ୍ତୁ ଥରେ ଯଦି ବାହାରକୁ ଆସିଯାଇଛ, କେବେ ହେଲେ ନିଆଁ ଲାଗିଥିବା ଘର ଭିତରକୁ ଯାଅନି। ଯଦି ବାହାରକୁ ଆସିଛ, କେବେ ଆଉ ଭିତରକୁ ଯିବନି। ନିରାପଦ ଆଶ୍ରୟସ୍ଥଳୀ ଯାଅ, ଦଳ ଏକାଠି ରୁହ। ତାହେଲେ ଏସବୁ ତୁମେ କରିବ। ଆସ, ଆମେ କ'ଣ କରିପାରିବା? ଯେପରି ଆମେ ସୁସ୍ଥ ଆନନ୍ଦ ଅନୁଭବ କରିବା ପାଇଁ ନିରାପଦ, ଯତ୍ନ ଏବଂ ସମ୍ମାନ ଆବଶ୍ୟକ କରୁ, ସେହିପରି ଆମ ବିଦ୍ୟାଳୟର ଗୃହ କିମ୍ବା ସର୍ବସାଧାରଣ ସ୍ଥାନ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିବା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାହେଲେ ବୁଝିପାରିଲ ପିଲାମାନେ କିପରି ତୁମେ? ଆସ ଚିନ୍ତା କରିବା କ'ଣ ଦେଇଛି ଦେଖ। ତୁମ ବିଦ୍ୟାଳୟ ସମସ୍ତ ଶ୍ରେଣୀ ଗୃହ ମଧ୍ୟରେ କେଉଁଟା ସର୍ବୋତ୍ତମ ଓ କାହିଁକି? ଦେଖ, ଆମ ସର୍ବୋତ୍ତମ କେଉଁଟା ନା ଆମର ସର୍ବୋତ୍ତମ ହେଉଛି ଯେଉଁଠି ଆମକୁ ଶାନ୍ତି, ବିଭିନ୍ନ ପ୍ରକାର ଶିକ୍ଷା, ଖେଳ ଏସବୁ ଦିଆହେଇଥାଏ, ସେଥିପାଇଁ ଆମେ ସର୍ବୋତ୍ତମ ମନେ କରୁ। ତାହେଲେ ପିଲାମାନେ, ନିହାତି ଭାବରେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।